Hello friends, welcome to my channel. ଆଜି ଆମେ ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ସାମାଜିକ ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ମାନଚିତ୍ରରେ ସମତଳ ଭୂମି ପାଇଁ ଡ୍ୟାସ୍ ରଙ୍ଗ ବ୍ୟବହାର କରାଯାଏ। ନା ମାନଚିତ୍ରରେ ସମତଳ ଭୂମି ପାଇଁ ସବୁଜ ରଙ୍ଗ ବ୍ୟବହାର କରାଯାଏ। ଖ, ଓଡ଼ିଶାର ଡ୍ୟାସ୍ ଠାରେ ଗୋଲାବାରୁଦ କ୍ଷେପଣାସ୍ତ୍ର ଘାଟି ରହିଛି। ନା ଓଡ଼ିଶାର ଚାନ୍ଦିପୁରଠାରେ ଗୋଲାବାରୁଦ କ୍ଷେପଣାସ୍ତ୍ର ଘାଟି ରହିଛି। ଗ ନମ୍ବର, ବନ୍ୟଜନ୍ତୁଙ୍କ ମଧ୍ୟରେ ଡ୍ୟାସ୍ ପଶୁ ପ୍ରଥମେ ମଣିଷର ପୋଷା ମାନିଥିଲା। ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପଶୁ ପ୍ରଥମେ ମଣିଷର ପୋଷା ମାନିଥିଲା। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ଜାତୀୟ ସଙ୍ଗୀତକୁ 25 ସେକେଣ୍ଡ ମଧ୍ୟରେ ଗାନ କରାଯାଏ। ଏଇଟା ଭୁଲ ଅଛି। ଜାତୀୟ ସଙ୍ଗୀତକୁ 52 ସେକେଣ୍ଡ ମଧ୍ୟରେ ଗାନ କରାଯାଏ। ଖ, ତାଲଚେରଠାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। ଏଇଟା ଠିକ୍ ଅଛି। ତାଲଚେରଠାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। ଗ, ଋଗ୍ବେଦ ଆମର ପ୍ରଥମ ଗୀତ ବହି। ଏଇଟା ବି ଠିକ୍ ଅଛି। 3 ନମ୍ବର ଦେଖିନେବା। 3 ନମ୍ବର, ଗୋଟିଏ ପଦରେ ଉତ୍ତର ଦିଅ। କ, ଯେଉଁ ନଦୀ କୂଳରେ ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା? ସିନ୍ଧୁ ନଦୀ। ଖ ନମ୍ବର, ବିରଜାଙ୍କ ମନ୍ଦିର ପାଇଁ ଯେଉଁ ସହର ବିଖ୍ୟାତ, ସେଇଟା ହେଉଛି ଯାଜପୁର। ଗ, ଯେଉଁ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ପ୍ରସିଦ୍ଧ, ସେଟା ହେଉଛି କୋଣାର୍କ ମନ୍ଦିର। 4 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ମଦୁରାଇ ମୀନାକ୍ଷୀ ମନ୍ଦିର, ବୌଦ୍ଧ ତ୍ରିପିଟକ, ରାଉରକେଲା ବେଦବ୍ୟାସ। 5 ନମ୍ବର, କେଉଁଠି ଅବସ୍ଥିତ କୁହ। କ ନମ୍ବର, ଗୋଲ ଗମ୍ବୁଜ, ଏଟା ବିଜାପୁରଠାରେ ଅବସ୍ଥିତ। ଖ, ଶେଷ ସ୍ୱାଧୀନ ଦୁର୍ଗ, ଏଟା ଖୋର୍ଦ୍ଧାଠାରେ ଅବସ୍ଥିତ। 6 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। କ, ଆମ ରାଜ୍ୟର ଦୁଇଟି ଉଷ୍ମ ପ୍ରସ୍ରବଣର ନାମ ଲେଖ। ଆମ ରାଜ୍ୟର ଦୁଇଟି ଉଷ୍ମ ପ୍ରସ୍ରବଣର ନାମ ହେଲା ଅଟ୍ରି ଓ ଦେଉଲଝରି। ଖ, ତ୍ରିରଙ୍ଗା ପତାକା କେବେ ଜାତୀୟ ପତାକାର ମାନ୍ୟତା ଲାଭ କଲା? ନା ତ୍ରିରଙ୍ଗା ପତାକା 1947 ମସିହା ଜୁଲାଇ 22 ତାରିଖ ଜାତୀୟ ପତାକାର ମାନ୍ୟତା ଲାଭ କଲା। ଗ, ଆମ ଦେଶର ଦୁଇଟି ବୌଦ୍ଧ ବିହାର ଥିବା ସ୍ଥାନର ନାମ ଲେଖ। ନା ଆମ ଦେଶର ଦୁଇଟି ବୌଦ୍ଧ ବିହାର ଥିବା ସ୍ଥାନ ରତ୍ନଗିରି ଓ ଲଳିତଗିରି। 7 ନମ୍ବର, କାରଣ ଦର୍ଶାଅ। କ, ଆଦିମ ମଣିଷ ପ୍ରଥମେ ନଦୀ କୂଳରେ ସ୍ଥାୟୀ ଭାବେ ବସବାସ କଲା। କାହିଁକି? କାରଣ ନଦୀ କୂଳରେ ଚାରଣଭୂମିର ସୁବିଧା ଥିବାରୁ ସେଠାରେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ରଖିହେଲା। ତେଣୁ ସେଠାରେ ପାଣି ମିଳିବାରୁ ଚାଷ କାର୍ଯ୍ୟ ବି ଭଲ ହେଲା। ତେଣୁ ମଣିଷ ପ୍ରଥମେ ନଦୀ କୂଳରେ ସ୍ଥାୟୀ ଭାବରେ ବସବାସ କଲା। ଖ ନମ୍ବର, ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟର ସୁବିଧାରେ ଚଳିପାରନ୍ତି। ଏହାକୁ ମଧ୍ୟ କାରଣ ଦର୍ଶାଇକି ଆମେ ଲେଖିଦେବା। ଗ ନମ୍ବର, ହସ୍ତଚାଳିତ ତନ୍ତ ସ୍ଥାନରେ ଯନ୍ତ୍ରଚାଳିତ କଲତନ୍ତ ବ୍ୟବହାର ହେଉଛି। ଏହାକୁ ମଧ୍ୟ ଆମେ କାରଣ ଦର୍ଶାଇକି ଲେଖିଦେବା। 8 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଟିପ୍ପଣୀ ଲେଖିବା। କରେ ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ବିଷୟରେ ଆମେ ଲେଖିବା, ଅଶୋକ ସ୍ତମ୍ଭ ଆମର ଜାତୀୟ ଚିହ୍ନ ଅଟେ। ଅଶୋକ ସ୍ତମ୍ଭରେ ଚାରୋଟି ସିଂହର ଚିତ୍ର ରହିଛି। ସିଂହ ଗୁଡ଼ିକ ସାହସ ଓ ବୀରତ୍ୱର ପ୍ରତୀକ ଅଟେ। ଏମିତି ଅଶୋକ ସ୍ତମ୍ଭ ବିଷୟରେ ଆମେ ଟିପ୍ପଣୀ ଲେଖିବା। ଖ, ଜାତୀୟ ଏକତା। ଜାତୀୟ ଏକତାରେ ଆମେ ଲେଖିବା, ଭାଷା, ଧର୍ମ, ପୋଷାକ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶି ଚଲୁ, ଏକାଠି ରହୁ, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ, ସମସ୍ତେ ଏକମନ ହୋଇ ଦେଶର ଉନ୍ନତି ପାଇଁ ଚେଷ୍ଟା କରୁ। ଆମେ ନିଜକୁ ଭାରତ ମାତାର ସନ୍ତାନ ବୋଲି ମନେ କରୁ ଏବଂ ଦେଶ ବିଦେଶରେ ଭାରତୀୟ ବୋଲି ପରିଚୟ ଦେଉ। ଏହା ହିଁ ଆମର ଜାତୀୟ ଏକତା। ପରବର୍ତ୍ତୀ ପ୍ରଶ୍ନ ଗରେ ଦେଇଛି ପାରାଦୀପ। ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ ଓ ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପାରାଦୀପ ଆମ ଦେଶର ବୃହତ୍ ଗଭୀରତମ ବନ୍ଦର। ଏଠାରେ ସାର କାରଖାନା ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଲେଖ। କ, ମାନଚିତ୍ରର ଭାଷା କହିଲେ କ'ଣ ବୁଝ? ମାନଚିତ୍ରରେ ତଥ୍ୟଗୁଡ଼ିକ ଚିହ୍ନ ବା ସଂକେତ ଓ ରଙ୍ଗ ସାହାଯ୍ୟରେ ଦେଖାଇ ଦିଆଯାଇଥାଏ। ଏହାକୁ ମାନଚିତ୍ରର ଭାଷା ବୋଲି କୁହାଯାଇଥାଏ। ଖ ନମ୍ବର, ଅଶୋକ ଚକ୍ର ଆମକୁ କି ବାର୍ତ୍ତା ପ୍ରଦାନ କରିଥାଏ? ଅଶୋକ ଚକ୍ର ଆମକୁ ନ୍ୟାୟ, ଧର୍ମ, ପ୍ରଗତିର ବାର୍ତ୍ତା ପ୍ରଦାନ କରିଥାଏ। ଗ, ଆଦିମ ମଣିଷ ପଥରରେ କି କି କାର୍ଯ୍ୟ କରୁଥିଲା? ନା ସେ ପଥରରେ ନିଆଁ ବାହାର କରିପାରିଥିଲା, ପଥର ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା, ପଶୁମାନଙ୍କ ଠାରୁ ନିଜକୁ ରକ୍ଷା କରୁଥିଲା, ନା ପଥରର ଚକ ବ୍ୟବହାର କରି ପରିବହନ କାର୍ଯ୍ୟରେ ବ୍ୟବହାର କଲା। ଘ, ଜାତୀୟ ସଙ୍ଗୀତ ଗାନ କଲାବେଳେ କି କି ନିୟମ ମାନିବା? ଜାତୀୟ ସଙ୍ଗୀତ ଗାନ କରିବା ସମୟରେ ଆମେ ସାବଧାନ ହେଇ ଛିଡ଼ା ହେବା, 52 ସେକେଣ୍ଡ ମଧ୍ୟରେ ତାକୁ ଗାନ କରିବା, ଜାତୀୟ ପତାକାକୁ ଉଚ୍ଚରେ ଉଡ଼ାଇବା, ତା ଉପରେ କୌଣସି ପତାକା ଉଡ଼ାଇବା ନାହିଁ, ଜାତୀୟ ପତାକାକୁ ଭାଙ୍ଗିବା ନାହିଁ କିମ୍ବା ଚିଣ୍ଡା ଫିଙ୍ଗା କରିବା ନାହିଁ। 10 ନମ୍ବର, ଦତ୍ତ ମାନଚିତ୍ରରେ ନିମ୍ନଲିଖିତ ଜିଲ୍ଲାଗୁଡ଼ିକୁ ଦର୍ଶାଅ। ଏଠାରେ ଗୋଟେ ମାନଚିତ୍ର ଦିଆଯାଇଛି, ତାକୁ ଦେଖି ଆମେ ଏଇ ଜିଲ୍ଲାଗୁଡ଼ିକୁ ଦର୍ଶାଇବା। ଏଠାରେ ଜିଲ୍ଲାଗୁଡ଼ିକ ଦିଆଯାଇଛି ବଲାଙ୍ଗୀର, ପୁରୀ ଓ ମାଲକାନଗିରି। ନା ଏଠାରେ ପ୍ରଥମେ ଆମେ ଦେଖିନେବା ଯେ ବଲାଙ୍ଗୀର କେଉଁଠି ଅଛି। ନା ବଲାଙ୍ଗୀରଟା ଅଛି ଆମର ଏଠାରେ, ଡଟ୍ ଚିହ୍ନ ଦିଆହେଇଛି, ବଲାଙ୍ଗୀର ଏଠାରେ ହେବ, ପୁରୀ ଆମର ଏଠାରେ ହେବ ଓ ମାଲକାନଗିରି ତଳେ ହେବ, ଲେଖା ହେଇଛି ମାଲକାନଗିରି ବୋଲି। ଏଇଟା ଥିଲା ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା ସାମାଜିକର ସମସ୍ତ କୋଶ୍ଚିନ୍ ଆଉ ଆନ୍ସାର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଓ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଧନ୍ୟବାଦ।